13 ଦଫା ଦାବି ନେଇ ସାରା ରାଜ୍ୟରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କ ଧାରଣା। ସ୍କୁଲ ଫାଟକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଦିଆଯାଇଛି ଧାରଣା। ସମସ୍ୟା ସମାଧାନ କରିବାକୁ ଦାବି କରି ଆସୁଛନ୍ତି ଶିକ୍ଷକ। ଏହି କ୍ରମରେ ଜଗତସିଂହପୁର ବ୍ଲକ ସାଳଜଙ୍ଗରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଗରେ ଧାରଣା ଦେଇ ଦାବି ପୂରଣ ପାଇଁ ଅଡ଼ି ବସିଛନ୍ତି ଓଏଭି ଶିକ୍ଷକ ଓ କର୍ମଚାରୀ। ଏନେଇ ସେଠାରୁ ଅଧିକ ସୂଚନା ଦେଉଛନ୍ତି ଆମ ଜଗତସିଂହପୁର ରିପୋର୍ଟର ଦୀପ୍ତି ମହାନ୍ତି।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ପ୍ରତି ରାଜ୍ୟ ସରକାର ଟିକେ ବୈମାତୃକ ମନୋଭାବ ପୋଷଣ କରିବା ଦ୍ୱାରା ସେମାନଙ୍କ ମଧ୍ୟରେ ଟିକେ ଅସନ୍ତୋଷ ପ୍ରକାଶ ପାଇଛି, ଯାହା ଦ୍ୱାରା କି ସାରା ରାଜ୍ୟରେ ଯେତିକ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି, ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀ ମାନେ ଏବେ ଶାନ୍ତିପୂର୍ଣ୍ଣ ଭାବେ ସ୍କୁଲ ଫାଟକ ସମ୍ମୁଖରେ ଧାରଣା ବସିଛନ୍ତି। ଦୀର୍ଘ ଦିନ ଧରିକିରି ଆପଣ ଯୋଉ ଧାରଣାରେ ବସି ରହିଛନ୍ତି ଦାବି ନେଇକିରି, କଣ ଆପଣଙ୍କ ବାସ୍ତବିକ ଦାବି କଣ ରହିଛି?
ଆମେ ବହୁତ ଦିନ ହେଲାଣି, 10 ବର୍ଷ, ଯଦିଓ ସ୍କୁଲ ମାନେ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ 10 ବର୍ଷ ହେଲାଣି ଆରମ୍ଭ ହେଲାଣି, ହେଲେ ବି 10 ବର୍ଷ ମଧ୍ୟରେ କୌଣସି ମାନେ ଗଭର୍ଣମେଣ୍ଟ ଷ୍ଟାଟସ ଆମକୁ ମିଳୁନି। ତାପରେ ଆମେ ଜାଣିପାରୁନୁ ଯେ ଆମେ ଗଭର୍ଣମେଣ୍ଟ କି ପ୍ରାଇଭେଟ ଶିକ୍ଷକ, ଏଇଟା ଗୋଟେ ପ୍ରୋବ୍ଲେମ। ତାପରେ ଆମର କ୍ୟାଡର ରୁଲ ଯୋଉଟା ରହୁଛି, ମାନେ ଚାକିରିରେ ଆଗକୁ ଆମେ ପଦୋନ୍ନତି ହବ ନହବ ସେ ବିଷୟରେ ଆମର କୌଣସି ମାନେ ସିକ୍ୟୁରିଟି ନାହିଁ। ତାପରେ ଆହୁରି ରହୁଛି ଆମ ପିଲାମାନେ, ଯେହେତୁ ଆମ ପିଲା ଯୋଉମାନଙ୍କୁ ନେଇକିରି ଆମ ଦେଶ ଗଢି ଉଠୁଛି ବା ଦେଶକୁ ଡେଭଲପମେଣ୍ଟ, ଦେଶର ଡେଭଲପମେଣ୍ଟ ହବ ବୋଲି ଆମେ ଚାହୁଁଛୁ, ସେ ପିଲାମାନେ ବହୁତ ଗୁଡେ ସରକାରୀ ସୁବିଧାରୁ ବି ବଞ୍ଚିତ ହଉଛନ୍ତି। ଯେମିତି କି NMMS ଗୋଟେ ଏକ୍ଜାମ ସେମାନେ ଦଉଥିଲେ 8 କ୍ଲାସରେ, ସେମାନେ ଏବେ ସେମାନେ ସେଇ ଏକ୍ଜାମରୁ 2025ରେ ବଞ୍ଚିତ ହେଲେ, ସେଟା ସରକାର ବନ୍ଦ କରିଦେଲେ। ତାପରେ ଆମର 15% ରିଜର୍ଭେସନ ଯୋଉ ରହୁଛି ଆମର ପିଲାମାନେ ଯୋଉ ନିଟ୍ ଜେଇରେ ପିଲାମାନଙ୍କ ପାଇଁ, ସବୁ ସରକାରୀ ସ୍କୁଲର ପିଲାମାନଙ୍କ ପାଇଁ, ଆମ ପିଲା ସେଥିରୁ ବଞ୍ଚିତ। ଏଇ ସବୁ ଜିନିଷକୁ ନେଇକି ଆମେ ଏଠି ଧାରଣାରେ ବସିଛୁ।
ଆପଣ ଯୋଉ ଦାବି ରହିଛି, ଆପଣ କେତେଟା ସମୟ ପରେ ଆପଣଙ୍କର ଧାରଣାରେ ବସୁଛନ୍ତି?
ସାର୍, ଆମେ ତ ପ୍ରଥମେ 7 ଦିନ ବ୍ଲାକ୍ ବ୍ୟାଚ୍ ଦାବି, ମାନେ ବ୍ଲାକ୍ ବ୍ୟାଚ୍ ପିନ୍ଧିଲୁ ଏବଂ ଆମର ଦାବି ଗୁଡାକ ସହିତ ଆମେ 4ଟା ପରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦଉଛୁ। ନେକ୍ସଟ ଆମେ 8 ତାରିଖ ଯୋଉଦିନ ଆମର ଆମେ ସରକାରଙ୍କୁ ଦେଇଥିବା ସମୟ ଧାର୍ଯ୍ୟ ସମାପ୍ତ ହେଇଯାଇଛି, ଆମେ ବର୍ତ୍ତମାନ 8 ତାରିଖରେ ଆମେ କଣ କରିବୁ ନା ଭୁବନେଶ୍ୱର ଯିବୁ ଏବଂ ଆମେ ଗଣଧାରଣା ଦବୁ ସେଠି।
ପ୍ରଥମେ ତ ମୋର ଧନ୍ୟବାଦ ଦେବି ମୁଁ ମିଡିଆ ବନ୍ଧୁ ମାନଙ୍କୁ। ଆପଣମାନେ ଯେମିତି ଶୁଣୁଥିଲେ, ମୋର ଶିକ୍ଷକ ବନ୍ଧୁ ମାନେ କହୁଥିଲେ ଯେ ଆପଣମାନେ ଦେଖୁଛନ୍ତି ଏ ଇନଫ୍ରାଷ୍ଟ୍ରକ୍ଚର, ଏ ସ୍କୁଲ ସରକାରଙ୍କର, ଆଉ ଆମକୁ କିନ୍ତୁ ଏ ସ୍କୁଲ ସରକାରଙ୍କର ରହୁଛି, କିନ୍ତୁ ଆମେ ଶିକ୍ଷକ ମାନେ ସରକାରଙ୍କର ହେଲୁନି କି ଏଠି ପଢୁଥିବା ପ୍ରତ୍ୟେକ ଛାତ୍ରଛାତ୍ରୀ ମାନେ ସରକାରଙ୍କର ହେଲେନି। ଯଦି ସେମାନେ ସରକାରଙ୍କର ହେଇଥାନ୍ତେ, ତାହେଲେ ସେମାନଙ୍କର NMMS ପରୀକ୍ଷା ସେମାନେ ଦବା ପାଇଁ ଅଯୋଗ୍ୟ ହେଲେ କଣ ପାଇଁ? ଯଦି ଆମେ ସରକାରୀ ହେଲୁ, ତାହେଲେ ଆମର ଗ୍ରାଚୁଇଟି, ଇଭିନ୍ ଯଦି ଆମ ମାନଙ୍କର ମଧ୍ୟରୁ ବା ଶିକ୍ଷକ ବନ୍ଧୁ ମାନଙ୍କ ମଧ୍ୟରୁ 24 ଜଣ ଏ 10 ବର୍ଷ ଭିତରେ ଦିବଙ୍ଗତ ହେଇସାରିଲେଣି, ତାଙ୍କୁ ସରକାରୀ ସୁବିଧା ତ ଦୂରର କଥା, ତାଙ୍କର ଜୁଇ ଜଳିବା ପାଇଁ ସାମାନ୍ୟ ସରକାର ଯାହା ବିଧି ବ୍ୟବସ୍ଥା ସହିତ ଯୋଉ ଟଙ୍କା ଦବା କଥା, ସେ ସୁବିଧା ମଧ୍ୟ ମିଳୁନାହିଁ ଅନ୍ତିମ ସମୟରେ। ତାହେଲେ ଆମେ ସରକାରଙ୍କଠୁ କଣ ଆଶା ରଖିବା?
ଶୁଣିଥିଲେ। ଯଦି ମୁଁ ଶେଷ ଏତିକି କହିବି ଯେ ଗୁଣାତ୍ମକ ଶିକ୍ଷା ଯୋଉ କଥା ବିକାଶ ପାଇଁ ସରକାର ଗୁରୁତ୍ୱ ଦେଇଛନ୍ତି, ନିଶ୍ଚିତ ଭାବେ ସରକାର ନିଶ୍ଚିତ ଭାବେ ଏ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ଦାବିକୁ ନିଶ୍ଚିତ ଭାବେ ଶୁଣିବେ। ମୁଁ ଏତିକି ନିଶ୍ଚିତ ଆଶା ଭରସା ରହିଛି। ଜଗତସିଂହପୁର ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।